ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଋତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ବ୍ଲଗ୍ସକୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ୍ବୁଲ ଖଟାର ରେସିପି। ବହୁତ ହି ସହଜ ଉପାୟରେ ଘରେ ଆପଣ ତିଆରି କରିପାରିବେ ଆମ୍ବୁଲର ଖଟାର ରେସିପି। ତ ହଁ, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଆମ୍ବୁଲ ଖଟା ପାଇଁ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ତ ଦେଖନ୍ତୁ, ମୁଁ ଏଠି କିଛି ଆମ୍ବୁଲ ଭେଦେଇକି ରଖିନେଇଛି, ଆଉ କିଛି ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କିଛି ଲୁଣ ଆଉ ଅଳ୍ପ ଜିରା, ଭେସୁଙ୍ଗା ପତ୍ର, ସୋରିଷ ଆଉ ଘରୁଆ ଲଙ୍କା ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା 2ଟା ଆଉ କିଛି ଚିନି। ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଚିନି ନେଇଛି, ଆଉ କିଛି ତେଲ, ତ ଆଉ କିଛି ସୋରିଷ ଗୁଣ୍ଡ, ଭଜା ସୋରିଷର ଗୁଣ୍ଡ ନେଇଛି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇ ନେବା ଆଉ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ କଢ଼େଇଟି ଗରମ ହେଇସାରିଲାଣି। ଆମେ ଯେଉଁ ଆମ୍ବୁଲଟାକୁ ଭେଦେଇ ରଖିଥିଲେ, ତାକୁ ଆମେ ପକାଇ ନେବା। ତ ଆମ୍ବୁଲ ଟିକେ ଆମେ ଗୋଳେଇ ଦେବା। ତ ଆଉ ଟିକେ ଆପଣ ପାଣି ଆଡ଼୍ କରିନେବେ। ତାପରେ ଆମେ ପୁଣି ଆଉ ତାକୁ ଟିକେ ଭଲସେ ଗୋଳେଇ ନେବା। ତ ଟିକେ ଯେଉଁ ହଳଦୀ ପକାଇ ନେବା ଆଉ ଅଳ୍ପ ଲୁଣ, କାହିଁକିନା ଆମ୍ବୁଲରେ ଯେହେତୁ ଲୁଣରେ ହିଁ ତିଆରି ହେଇଛି, ଶୁଖା ହେଇଛି, ତ ତେଣୁ ଆମେ ଅଳ୍ପ ହିଁ ଲୁଣ ନେବା ଆଉ ଲଙ୍କା ଗୁଣ୍ଡ। ଆଉ ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି କିଛି ଭଜା ଅଟା ଗୁଣ୍ଡ ଆଡ଼୍ କରିଛି, ଖଟାଟା ଟିକେ ବେଶୀ ବହଳିଆ ହେବା ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଚାଲନ୍ତୁ, ଆମେ ତାକୁ ଫୁଟିବା ପାଇଁ ଆମ୍ବୁଲ ଖଟାକୁ ଏବେ ଆମେ ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ, ମୋ ଆମ୍ବୁଲ ଖଟାଟା କେମିତି ଫୁଟିଗଲାଣି ଭଲସେ। ତ ମୋ ଆମ୍ବୁଲ ଖଟା ଏବେ ଫୁଟୁଛି, ଆପଣ ଦେଖିପାରୁଥିବେ ଆମ୍ବୁଲ ଖଟାଟି ଭଲସେ ଫୁଟିଗଲାଣି। ତ ଆମେ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ କଢ଼େଇକୁ ପୁଣି ଗରମ ହେବା ପାଇଁ ଛାଡ଼ିଦେବା। ପୁଣି ଆମେ ଟିକେ ଅଳ୍ପ ହିଁ ତେଲ ପକାଇ ନେବା। ତାପରେ ଆମେ ଯେଉଁ ଜିରା ରଖିଥିଲେ, ତେଲଟା ପୁରା ଆମର ଗରମ ହେଇସାରିଲାଣି। ଯେଉଁ ଲଙ୍କା ଦୁଇଟା ରଖିଥିଲେ, ତାକୁ ପକାଇ ନେବା। ସୋରିଷ ଯେଉଁ ରଖିଥିଲେ, ତାକୁ ପକାଇ ନେବା। ଜିରା ରଖିଥିଲେ, ତାକୁ ପକାଇ ନେବା। ଆମର ଜିରା ଲଙ୍କା ସବୁ ଫୁଟିଗଲାଣି। ଆଉ ଯେଉଁ ଭେସୁଙ୍ଗା ପତ୍ର ଆମେ ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇ ନଥିଲି, ଅଦା ଛେଚା। ତ ଆପଣ ଚାହିଁଲେ ଯିଏ ଅଦା ଖାଉଥିବେ, ଛେଚିକି ଆଡ଼୍ କରିପାରିବେ, କାହିଁକିନା ଅଦାଟା ଭଲ ବାସ୍ନା ହେବ। ଚାଲନ୍ତୁ, ଆମେ ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଯେଉଁ ଖଟା ଟିକେ ରଖିଥିଲେ, ତାକୁ ଆମେ ପକାଇ ନେବା। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୋର ଖଟାଟି ଭଲସେ ଛୁଙ୍କ ମରା ହେଇଗଲାଣି। ତ ମୁଁ ଯେଉଁ ଚିନି ରଖିଥିଲି, ଆପଣ ଖଟା ଯେତିକି କରିଥିବେ, ସେତିକି ଅନୁସାରେ ହିଁ ଚିନି ଆଡ଼୍ କରିବେ। ତ ମୁଁ ଏତିକି ଖଟାରେ ଅଳ୍ପ ହିଁ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଆପଣ ଯେତିକି ଖଟା ନେଇଥିବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୋ ଖଟା ଟିକେ ଭଲ ଭାବରେ ଫୁଟୁଛି। ତାପରେ ଆମେ ଯେଉଁ ଘରୁଆ ଲଙ୍କା ଜିରା ଗୁଣ୍ଡ ଆଉ ସୋରିଷ ସେ ସବୁ ଭଜା ଗୁଣ୍ଡ ରଖିଥିଲେ, ତାକୁ ପକାଇ ନେବା। ସୋରିଷ ଗୁଣ୍ଡଟାକୁ ପକାଇ ନେବା। ତାପରେ ଆମେ ଭଲସେ ତାକୁ ମିକ୍ସ କରିନେବା। ତ ଦେଖନ୍ତୁ, ମୋ ଆମ୍ବୁଲ ଖଟାଟି ପୁରା ଭଲସେ ହେଇସାରିଲାଣି ଆଉ ତା କଲର୍ ବି ଭଲ ଆସିସାରିଲାଣି, ଆପଣ ଦେଖିପାରୁଥିବେ। ତାପରେ ଗ୍ୟାସ୍ ଟିକେ ବନ୍ଦ କରିନେବା। ଆମ୍ବୁଲ ଖଟାଟା ଫୁଟିଗଲାଣି, ପୁରା ରେଡ଼ି ବି ହେଇଗଲାଣି। ଆମ୍ବୁଲ ଖଟାଟି ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ତ ଆପଣ ବି ଘରେ ରହିକି ବହୁତ ହି ସହଜ ପ୍ରଣାଳୀରେ ଆମ୍ବୁଲ ଖଟା ବନେଇ ପାରିବେ। ତ ମୋ ଆମ୍ବୁଲ ଖଟାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କହିବେ। ଦେଖନ୍ତୁ, ମୋ ଆମ୍ବୁଲ ଖଟାଟି ପୁରା ପ୍ରସ୍ତୁତ ହେଇସାରିଛି। ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋ ଆମ୍ବୁଲ ଖଟାଟି କେମିତି ଲାଗିଲା।